ବିଷପୂର୍ଣ୍ଣ ମଣିଷ ପାଇଁ ଦିନେ ବିଶ୍ୱ ବିଷାକ୍ତମୟ ହୋଇପଡ଼ିବ। ସ୍ୱାର୍ଥପର ମଣିଷ ଗୁଡାକ ଭୁଲି ଯାଆନ୍ତି ଉଚ୍ଚ ନୀଚ ଗୁରୁ ଗୁରୁଜନ। ସାଗର ମନ୍ଥନରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ଭକ୍ଷଣ କରି ବିଷମୁକ୍ତ କରିଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ। ତଥାପି ମୋହର ସ୍ୱାଭିମାନକୁ ପଦଦଳିତ କରି ମୋହରି ଭକ୍ତମାନେ ପାଉଛନ୍ତି ମରଣ ଯନ୍ତ୍ରଣା। ନାଇଁ, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର, ହେବି କାଳ ଏ ମଣ୍ଡଳ, ସର୍ବେ ହେବେ ଆକୁଳ ରାଧା ବକୁଳ। ମୋର ଭକ୍ତ ହୋଇବେ ସାର, ସୁଖର ଚାଲିବ ସଂସାର। ନ ରଖିବି କାଳ ଧିକାର, କାନ୍ଦି ବୁଲୁଥିବେ ମହିର। ମାୟା ଧାରୀ ମାୟା କରି, ମାୟା ଧାରୀ ମାୟା କରି, ନାରୀ ରୂପକୁ ଧରି ଗଲା ବିଚାରି। ସମ ଅଧିକାର ରହିବ ଆଉ ଯେବେ ମାୟା ଖେଳିବ, ତାଣ୍ଡବର ଖେଳ ରଚିବ, ସଂସାରରେ ନିଆଁ ଜଳିବ। ହେଲେ ମେଳ ଦେବକୁଳ, ହେଲେ ମେଳ ଦେବକୁଳ, ନ ରଖିବି ମୂଳ ବ୍ରଜ କୁଳ।
ଭୋଳାନାଥ ଶିବ, କଣ ହୋଇଛି? କମ୍ପୁଛି ନୟନେ କିମ୍ବା କ୍ରୋଧାଗ୍ନି ଅନଳ? କିଏ ବା ଦେଇଛି କି ଅପମାନ ଏ ବିଶ୍ୱ ଦରବାରେ?
ମାଧବ, ଫୁଲଟା ଫୁଟି ସାରିବା ପରେ ଅବଶ୍ୟ ଝଡ଼ି ପଡ଼େ ଏ ବସୁଧା ବକ୍ଷରେ, କିନ୍ତୁ ସେ ଜାଣିନଥାଏ ମନ୍ଦିରକୁ ଯିବା ନା ମଶାଣିକି ଯିବା।
ହେ ଗଙ୍ଗାଧର, କେଉଁ କଥାକୁ ଭରିଣ ମଥାରେ ମନରେ ଭରିଛ ହଳାହଳ ବିଷ? ବିମର୍ଷ ଦିଶେ କିମ୍ପା ତୁମର ବଦନ।
ମାତ୍ର ତୁମରି ପାଇଁ ମାଧବ, ତୁମରି ପାଇଁ।
ମାନେ ମୋ ପାଇଁ?
ହଁ, ତୁମରି ପାଇଁ।
ରୁଦ୍ରଦେବ,
ତୁମରି ପାଇଁ ଚାଲିଗଲା ମାନ ସ୍ୱାଭିମାନ ଏ ଦୁନିଆ ଦାଣ୍ଡରେ, ନ ରହିଲା ମୋର ଅଧିକାର ସଂସାର ମଧ୍ୟରେ।
ଦେବ, ରୁଦ୍ରଦେବ,
ତୁମେ ନିଜକୁ କଣ ବୋଲି ଭାବୁଛ? ଶ୍ୱଶୁର ଘରେ ଦିନ ରାତ୍ର ରହୁଛ ବୋଲି ଭୁଲିଗଲ ମାନ ସ୍ୱାଭିମାନ।
ଭୋଳାନାଥ ଶିବ, ତୁମେ କେଉଁ ରାଜମହଲରେ ରହୁଛ କି?
ଏ ମାଧବ,
ଦିବା ରାତ୍ର ରହି ମଶାଣି ଭୂଇଁରେ ଭୁଲିଗଲ ନିଜର ଔକାତ।
ଏ ମାଧବ,
ଶାଶୁଙ୍କୁ ପୁଣି ଉଲଗ୍ନ ହୋଇ ଦେଖାଇଥିଲେ ଲିଙ୍ଗ, ଆଉ ଆଜି ମୋ ସମ୍ମୁଖରେ ଦେଖାଉଛ ମାନ ସ୍ୱାଭିମାନ।
ମାଧବ, ମାନେ ମୋ ସହିତ ବାଜି ମାରିବାକୁ ଚାହୁଁଛ?
ନାଇଁ ରୁଦ୍ରଦେବ,
କଣ ମୋ ଚାହିଁଲେ ଝରିବ ଅନଳ।
ରୁଦ୍ରଦେବ,
କାରଣ ମହାଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାଇଁ ରୁଦ୍ରଦେବ, ନାଇଁ, ବାଜି ମାରିବାକୁ ଚାହେଁ ନାହିଁ ମୁହିଁ, କାରଣ ବାଜି ମାରିଲେ ତୁମେ ହାରିବ ନିଶ୍ଚୟ।
ଏ ମାଧବ,
ବୃଥା ବାଜି କିମ୍ପା ତୁମ୍ଭେ ମାର, ବୃଥା ବାଜି କିମ୍ପା ତୁମ୍ଭେ ମାର, ଶୁଣ ମୋର ବାଣୀ ମହେଶ୍ୱର, ବୃଥା ବାଜି କିମ୍ପା ତୁମ୍ଭେ ମାର। ବାଜି ମାରିଲେ ମୋର ସଙ୍ଗର ନିଶ୍ଚୟ ପରାଜୟ ସ୍ୱୀକାର।
ମୋହିତ କରିପାର, କିନ୍ତୁ ଦେବ ଦେବ ମହାଦେବଙ୍କୁ ନୁହେଁ। ଛନ୍ଦ କରି ମନ୍ଦ ବୁଦ୍ଧିରେ ସେମିତି ମୋ ଭକ୍ତମାନଙ୍କୁ ଦେଇଛୁ ବିଦାୟ ଧରଣୀ ବକ୍ଷରୁ। ଅପେକ୍ଷା କର, ତୋହରି ଭକ୍ତମାନଙ୍କ ମରଣେ ତାଙ୍କ ନାରୀମାନେ କାନ୍ଦି କାନ୍ଦି କହିବେ, ସିନ୍ଦୁର ମୋ ପାଇଁ ସାତ ସପନ।
ନାରାୟଣ ନାରାୟଣ ନାରାୟଣ
ଆଷଣ୍ଡ ନଟ କୁଟିଆ ନାଟୁଆ ନାରଦ, ତୋ ମୁଖରୁ ମଧ୍ୟ ସେ ନାରାୟଣ ନାମଟାକୁ କେମିତି ବନ୍ଦ କରିବି ସେ ବ୍ୟବସ୍ଥାଟା ମୁଁ କରୁଛି। କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ରୁଦ୍ରଦେବ,
ନାରାୟଣ ନାରାୟଣ।
ଦେବର୍ଷି,
ଘେନନ୍ତୁ ପ୍ରଭୁ, ଘେନନ୍ତୁ ମୋ କୋଟି ପ୍ରଣିପାତ।
ଦେବର୍ଷି, ରୁଦ୍ରଦେବଙ୍କର ଏଇ ରୁଦ୍ର ରୂପ ଦେଖି ତୁମେ ଭୟଭୀତ ହେଇଗଲ କି ଦେବର୍ଷି?
ପ୍ରଭୁ, ଯାହାର ପିତା ଏ ଜଗତର ପିତା, ଯାହାର ମାତା ଏ ଜଗତର ମାତା, ତାଙ୍କ ପୁତ୍ରକେ ଭୟ କରିପାରିବ ଏ ସଂସାର ମଧ୍ୟରେ ପ୍ରଭୁ?
ଦେବର୍ଷି, ଦେବର୍ଷି, ଦେବର୍ଷି,
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ,
କେଉଁ କଥା ଦେବର୍ଷି?
ଯେଉଁ ଠାକୁର ନିଶାବେଳେ ନ ପାରୁଛନ୍ତି ଏ ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ର ଧାରଣ କରୁଛନ୍ତି। ନାରାୟଣ ନାରାୟଣ
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଦେବର୍ଷି। ଯେଉଁ ରୁଦ୍ରଦେବ ନିଶା ଭଳେ ନ ପାରନ୍ତି ଚାଲି ଏ ମହିମଣ୍ଡଳରେ, ସେ ପୁଣି ବାଜି ମାରିବାକୁ ଚାହାନ୍ତି ମୋହରି ସହିତ।
ନାରାୟଣ ନାରାୟଣ।
ଅପେକ୍ଷା କର ଦେବର୍ଷି, ସମୟକୁ ଅପେକ୍ଷା କର, ଦିନେ ଦେଖିବ ନିଶ୍ଚୟ ରୁଦ୍ର ଆଉ ମାଧବର ଖେଳ। ହଁ ଦେବର୍ଷି, ରୁଦ୍ର ଆଉ ମାଧବର ଖେଳ।
ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କି ଉପର ପାବଚ୍ଛକୁ।
ଦେବର୍ଷି,
ସକାଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା।
ଦେବର୍ଷି,
କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଦୁଇ ଦେବତାରେ କଳହ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ପ୍ରଭୁ, ତେବେ କଣ ଅନ୍ୟର ବାତାବରଣ ଘଟିବ ସଂସାର ମଧ୍ୟରେ?
ନାଇଁ ଦେବର୍ଷି,
56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ?
ନାଇଁ ଦେବର୍ଷି, ନାଇଁ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାର।
ନାରାୟଣ। ପ୍ରଭୁ,
କେବଳ ସମୟକୁ ଅପେକ୍ଷା କର ଦେବର୍ଷି, ସବୁ କିଛି ବୁଝିଯିବ।